ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ କବି ଶ୍ରୀ ନିଶିକାନ୍ତ ପାଢ଼ୀ। ମୋର ଆଜି ଏକ ସୁନ୍ଦର କବିତା ରହିଛି। ମୋର ଈଶ୍ୱର ରଚିତ କବିତାର ଶୀର୍ଷକ କବିଟିଏ ମୁହିଁ। କବି ଖୁବ୍ ଆପଣାର ମଣିଷଟିଏ, ଭିନ୍ନ ଜଗତର ମଣିଷଟିଏ। ସେ କଳ୍ପନାର ରାଜକୁମାର, ସ୍ୱପ୍ନର ଯାଦୁଗର, ଶବ୍ଦର ବିନ୍ଧାଣୀ, ଭାବନାର ସୌଦାଗର। ସେ ଭାବରେ ହଜେ, ଭାବରେ ମଜେ, ଭାବରେ ସେ ଖୋଜେ ଶବ୍ଦମାନଙ୍କୁ, ଆଉ ସେ ଶବ୍ଦମାନଙ୍କୁ ସଜାଇ ସୃଷ୍ଟି କରେ କବିତା। ଶବ୍ଦମାନେ ଧାଡ଼ିରେ ଆସନ୍ତି ଭାବନାର ପହଣ୍ଡି ଭିତରେ। କବିତାର ପାରିଜାତଟିଏ ଫୁଟି ପଡ଼େ ଭାବନାର କଦମ୍ବ ବନରେ। ପୃଥିବୀକୁ ଆସେ କବିତା, କବିତା ପ୍ରାଣ ପାଏ, କବିତା ହସେ। ସେହି କବିତା ମଣିଷକୁ ତଲ୍ଲୀନ କରାଏ ଭାବନାରେ, ନିମଜ୍ଜିତ କରାଏ ଆନନ୍ଦରେ, ଆଉ ଏକ ଶାଶ୍ୱତ ପ୍ରେମରେ ଗଦଗଦ କରାଏ ସ୍ୱତଃସ୍ଫୂର୍ତ୍ତ ଶିହରଣରେ। ତେବେ ଆସନ୍ତୁ ମୋର କବିତାକୁ କବିଟିଏ ମୁହିଁ। କବିଟିଏ ମୁହିଁ ସାଧା କାଗଜରେ ଯେବେ ମୁଁ କବିତା ଲେଖେ, ଯେବେ ମୁଁ କବିତା ଲେଖେ, ମନ ଅଗଣାରେ କିଏ ସେ କେଜାଣି, ମନ ଅଗଣାରେ କିଏ ସେ କେଜାଣି, ହାତ ଠାରି ମୋତେ ଡାକେ, ହାତ ଠାରି ମୋତେ ଡାକେ। କବିଟିଏ ମୁହିଁ ସାଧା କାଗଜରେ ଯେବେ ମୁଁ କବିତା ଲେଖେ, ମନ ଅଗଣାରେ କିଏ ସେ କେଜାଣି ହାତ ଠାରି ମୋତେ ଡାକେ। କିଏ ସେ, କାହିଁକି ଡାକେ, କ'ଣ ଖୋଜେ, କ'ଣ ମାଗେ, କିଛି ବି ଜାଣି ହୁଏ ନା, କିଛି ବି ବୁଝି ହୁଏ ନା। କିନ୍ତୁ ଭାବନାରେ ଥାଏ, ଭାବନାରେ ଜିଏଁ, ଭାବନାରେ ଚେଇଁ ରୁହେ, ଭାବନାରେ ଚେଇଁ ରୁହେ। ଭାବନାରେ ମିଳେ, ଭାବନାରେ ଖେଳେ, ଭାବନାରେ ସିଏ ଶୁଏ, ଭାବନାରେ ସିଏ ଶୁଏ। ଭାବନାରେ ଥାଏ, ଭାବନାରେ ଜିଏଁ, ଭାବନାରେ ଚେଇଁ ରହେ, ଭାବନାରେ ମିଳେ, ଭାବନାରେ ଖେଳେ, ଭାବନାରେ ସିଏ ଶୁଏ। ତାପରେ କ'ଣ ହୁଏ? ଆଖିର ଲୁହରେ ଛାତିର କୋହରେ, ଆଖିର ଲୁହରେ ଛାତିର କୋହରେ, କେବେ ମୁଁ ଚିଠିଟି ଲେଖେ, ହାତ ଠାରି ମୋତେ ଡାକେ। ଯେବେ ମୁଁ ଚିଠିଟେ ଲେଖେ, ହାତ ଠାରି ମୋତେ ଡାକେ। ଆଖିର ଲୁହରେ ଛାତିର କୋହରେ ଯେବେ ମୁଁ ଚିଠିଟେ ଲେଖେ, ହାତ ଠାରି ମୋତେ ଡାକେ, ହାତ ଠାରି ମୋତେ ଡାକେ। ତାପରେ କ'ଣ ହୁଏ? ଭାବନାରେ ବସେ, ଭାବନାରେ ହସେ, ଭାବନାରେ ସିଏ ଭାସେ, ଭାବନାରେ ସିଏ ଭାସେ। ଭାବନାରେ ରାଗେ, ଭାବନାରେ ରୁଷେ, ଭାବନାରେ ସିଏ ମିଶେ, ଭାବନାରେ ସିଏ ମିଶେ। ଭାବନାରେ ବସେ, ଭାବନାରେ ହସେ, ଭାବନାରେ ସିଏ ଭାସେ, ଭାବନାରେ ରାଗେ, ଭାବନାରେ ରୁଷେ, ଭାବନାରେ ସିଏ ମିଶେ। ତାପରେ ସେ କ'ଣ କରେ? ଭାବନାର ସେହି ଓଢ଼ଣୀ ଭିତରୁ, ଭାବନାର ସେହି ଓଢ଼ଣୀ ଭିତରୁ ମୋତେ ସେ ନିରେଖି ଦେଖେ, ହାତ ଠାରି ମୋତେ ଡାକେ, ହାତ ଠାରି ମୋତେ ଡାକେ। ଭାବନାର ସେହି ଓଢ଼ଣୀ ଭିତରୁ ମୋତେ ସେ ନିରେଖି ଦେଖେ, ହାତ ଠାରି ମୋତେ ଡାକେ। ଭାବରାଇଜର ରାଜକୁମାରୀ ସେ କନିଆ ସାଜି ସେ ହସେ, କନିଆ ସାଜି ସେ ହସେ। ଭାବରାଇଜର ରାଜକୁମାର ମୁଁ ବର ବେଶ ହୋଇ ବସେ, ବର ବେଶ ହୋଇ ବସେ। ତାପରେ କ'ଣ ହୁଏ? ପ୍ରେମ ବିପଣୀର ବଣିକଟିଏ ମୁଁ, ପ୍ରେମ ବିପଣୀର ବଣିକଟିଏ ମୁଁ, ପ୍ରେମର ସଉଦା ବିକେ, ହାତ ଠାରି ମୋତେ ଡାକେ, ହାତ ଠାରି ମୋତେ ଡାକେ। ପ୍ରେମ ବିପଣୀର ବଣିକ ସିଏ ମୁଁ, ପ୍ରେମ ବିପଣୀର ବଣିକଟିଏ ମୁଁ, ପ୍ରେମର ସଉଦା ବିକେ, ହାତ ଠାରି ମୋତେ ଡାକେ, ସେ ହାତ ଠାରି ମୋତେ ଡାକେ। କବିଟିଏ ମୁଁ ସାଧା କାଗଜରେ ଯେବେ ମୁଁ କବିତା ଲେଖେ, ଯେବେ ମୁଁ କବିତା ଲେଖେ, ମନ ଅଗଣାରେ କିଏ ସେ କେଜାଣି, ମନ ଅଗଣାରେ କିଏ ସେ କେଜାଣି, ହାତ ଠାରି ମୋତେ ଡାକେ, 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 ହାତ ଠାରି ମୋତେ ଡାକେ। ଧନ୍ୟବାଦ ସମସ୍ତଙ୍କୁ।